କାଶୀପୁର ଆମ୍ବଟାକୁଆ ସଂକ୍ରମଣ ଏ ମାରାତ୍ମକ ସମ୍ପର୍କ ଯେପରି ତୁଟିବାର ନାଁ ନେଉନାହିଁ। ଆମ୍ବଟାକୁଆ ଯାଉ ଖାଇ 3 ଜଣଙ୍କ ମୃତ୍ୟୁ ଅଭିଯୋଗ ପରେ ପୁଣି ଚର୍ଚ୍ଚାରେ କାଶୀପୁର। ଏ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ, କାଶୀପୁରର ଆମ୍ବଟାକୁଆ। ବିତର୍କର ଭାଗ ନେବାକୁ ଆମ ସହ ଉପସ୍ଥିତ ଅଛନ୍ତି ବିଜେଡି ମୁଖପାତ୍ର ରବିନାରାୟଣ ନନ୍ଦ, ପିସିସି ଉପସଭାପତି ପ୍ରଦୀପ ମାଝୀ ଏବଂ ପୂର୍ବତନ ସୂଚନା କମିଶନର ଜଗଦାନନ୍ଦ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ପ୍ରଦୀପ ବାବୁ, ଆପଣଙ୍କୁ ଆରମ୍ଭ କରିବାକୁ ଚାହିଁବି। ଆପଣ ମଧ୍ୟ ସେଇ ବର୍ଗରୁ ଆସିଛନ୍ତି, ଆଦିବାସୀ ବର୍ଗରୁ, ଏବଂ ଯେଉଁ ଅଞ୍ଚଳର ଖବରକୁ ନେଇକି ପୁଣି ଥରେ ଚର୍ଚ୍ଚା, 1987 ମସିହାରେ ଚର୍ଚ୍ଚା ହୋଇଥିଲା, କାଶୀପୁର ଅନାହାର ମୃତ୍ୟୁ ହେଲା। 2001ରେ 20ରୁ ଉର୍ଦ୍ଧ୍ୱ ଲୋକ ପ୍ରାଣ ହରାଇଲେ, ଏହି ବିଷାକ୍ତ ଆମ୍ବଟାକୁଆ ଜନିତ ଖବର ଆସିଲା, ଏବଂ ତାପରେ ପୁଣି 2016ରେ ସିପି ଯୋଡ଼ା ସେଇ କାଶୀପୁର ଅଞ୍ଚଳରୁ। ଆଜି ଯଦି ଦେଖିବା ତାହେଲେ ରାଜ୍ୟ ଅନୁସୂଚିତ ଜନଜାତି କଲ୍ୟାଣ ମନ୍ତ୍ରୀ ଯାହା କହୁଛନ୍ତି ଯେ ଆମ୍ବଟାକୁଆ ପୁରୁଣା କଥା, ଏଥିରେ ଏକୁ ଖାଇକି କେହି କେବେ ମରନ୍ତି ନାହିଁ। ତାହେଲେ ଇଏ କ'ଣ, କେଉଁ ଜନିତ କାରଣରୁ ମରୁଛନ୍ତି ଲୋକମାନେ, ସେଠି ପ୍ରାଣ ହରାଉଛନ୍ତି? ୟାର ବର୍ତ୍ତମାନ ସୁଦ୍ଧା ପୂର୍ବରୁ ଆପଣ ସରକାର ଥିଲା, ଏବେ ବିଜେଡି ସରକାର ରହିଛି, ୟାର ନିଷ୍କର୍ଷରେ କ'ଣ କୌଣସି ସରକାର ପହଞ୍ଚି ପାରୁନାହାନ୍ତି? କ'ଣ ଗ୍ରାଉଣ୍ଡ ଏକ୍ଜାକ୍ଟଲି ସମସ୍ୟା ଆପଣ ଦେଖୁଛନ୍ତି?
ୟାର ମୁଖ୍ୟ କାରଣ ହେଲା ବିଜୁ ଜନତା ଦଳର ସରକାର, ଯେଉଁ ସରକାର ଓଡ଼ିଶାରେ ଚାଲିଛି, ସବୁ ତଥ୍ୟ ସେମାନଙ୍କ ପାଖରେ ଅଛି ଯେ କାଶୀପୁରର ସ୍ଥିତି କ'ଣ, ସେଠି କେତେ ଦାରିଦ୍ର୍ୟତା ଅଛନ୍ତି, କିପରି ଭାବରେ ସେଠି ଲୋକ ବଞ୍ଚୁଛନ୍ତି। ଯଦି ଗୋଟେ ଦୀର୍ଘମିଆଦୀ ଯୋଜନା ଥାନ୍ତା, କାରଣ ଗୋଟେ ଲମ୍ବା ସମୟ ମିଳିଲା ଶାସନ କରିବା ପାଇଁ ଓଡ଼ିଶାକୁ, ବର୍ତ୍ତମାନ ମଧ୍ୟ ଶାସନ କରୁଛନ୍ତି ଏବଂ ଷ୍ଟେବଲ୍ ଗଭର୍ଣ୍ଣମେଣ୍ଟ, ଫୁଲ୍ ମେଜରିଟିରେ ସଦା ସର୍ବଦା ରହିଲେ। ଏବଂ ଆମ ସରକାର ସମୟରେ 2000 ମସିହାରୁ 2004 ମସିହାରୁ 2014 ଯାଏଁ ଅପର୍ଯ୍ୟାପ୍ତ ଟଙ୍କା ଆସିଲା ଗ୍ରାମାଞ୍ଚଳର ବିକାଶ ପାଇଁ, ଯେଉଁଟାକି ବର୍ତ୍ତମାନ କମ୍ ହେଇଯାଇଛି। ଏବଂ ଚାହିଁଥିଲେ ଖାଲି ଚିତ୍ର ନୁହଁ, ଭାଗ୍ୟ ବଦଳାଇ ଯାଇଥାନ୍ତା କାଶୀପୁରର। କିନ୍ତୁ ଭିଜନ, ସେ ଯେଉଁ ଦୂରଦୃଷ୍ଟି ରହେ ଗୋଟେ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଏବଂ ତାଙ୍କ ଦଳର, ସେ ଭିଜନ ନାହିଁ, ଯେଉଁଦ୍ୱାରା କି ଆଜି ଏଭଳି ଭାବରେ ଗୋଟେ ପରିସ୍ଥିତି ସୃଷ୍ଟି ହେଇଛି।
କିନ୍ତୁ ସେଠି ଯୋଉ ସ୍ଥିତି ପ୍ରଦୀପ ବାବୁ, ଯଦି ଦେଖିବା ତାହେଲେ ଯାହା ଗତକାଲି ଜିଲ୍ଲାପାଳ ମଧ୍ୟ କହିଥିଲେ ରାୟଗଡ଼ାର, ଇଏ ଏକ ଅଭ୍ୟାସଗତ ଭାବେ ପରିଣତ ହୋଇଯାଇଛି ସେଠାକାର ଅଧିବାସୀମାନଙ୍କର ଆମ୍ବ ଟାକୁଆ ଖାଇବା।
ଏବଂ ଗୋଟିଏ ପରେ ଗୋଟେ ଘଟଣା ଘଟିଯାଉଛି। ଆମ୍ବ ଟାକୁଆର ଯାଉ ପିଇବା କୌଣସି ସ୍ୱାଦିଷ୍ଟ ଖାଦ୍ୟ ନୁହଁ ସେଇଟା। ଜଣେ ଲୋକ ଅତ୍ୟନ୍ତ ମାନେ କୌଣସି ଉପାୟ ନ ପାଇକି ସେ ଭଳିଆ ଯାଉ ଜଣେ ପିଇବ, କାରଣ ତାର ସ୍ୱାଦ କୌଣସି ପ୍ରକାର ନଥାଏ। ଏବଂ ଖାଇଲେ ତାକୁ ପାଟିରେ ନ ପାଇଲେ ହିଁ ସେଭଳିଆ ଖାଦ୍ୟ ଜଣେ ଖାଇବ, ଅନ୍ୟ କୌଣସି ଉପାୟ ନ ପାଇ।
ଅର୍ଥାତ୍ ଅଭାବରେ ପଡ଼ି ଅନ୍ୟ କିଛି ଖାଦ୍ୟ ନ ପାଇବାରୁ
ଯଦି ଭାତ ନ ମିଳିଲେ ଯାଉ ଖାଇବ, କି ମାଣ୍ଡିଆ ପେଜ ନ ମିଳିଲେ ସେଭଳିଆ ଯାଉ ଖାଇବ, କି ଅନ୍ୟ କୌଣସି ଭୋକ ଦାଉରୁ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ସେଭଳିଆ ସେ ଖାଦ୍ୟ ଖାଇବ। ଏବଂ ଯେଉଁ ବାରମ୍ବାର ତଥ୍ୟ ଆସୁଛି, ମନ୍ତ୍ରୀ ଆଜି ଯାହା କହିଛନ୍ତି ଯେ ଆମ୍ବ ଟାକୁଆ ପୂର୍ବରୁ ସେୟା ହେଉଥିଲା, ବର୍ତ୍ତମାନ ହେଉନାହିଁ। କିନ୍ତୁ ଏହା ସରକାର ଯେଉଁ ଖାଦ୍ୟ ସୁରକ୍ଷା ଆଇନର ଯେଉଁ ଅପବ୍ୟବହାର କଲେ, ଯେଉଁ କାର୍ଡ ବଣ୍ଟନରେ ଯେଉଁ ଅନିୟମିତତା କଲେ ଏବଂ ଗରିବ ଲୋକ ଯେଉଁ କାର୍ଡ ପାଇଲେନି, ବର୍ତ୍ତମାନ ପୁଣି ଥରେ ସେମାନେ ବାଧ୍ୟ ହେଉଛନ୍ତି। ଗୋଟେ ପରିବାର ଷ୍ଟେଟମେଣ୍ଟ ଦେଇସାରିଲେଣି ଯେ ଆମେ 10 କିଲୋ ମାତ୍ର ହିଁ ଚାଉଳ ପାଉଥିଲୁ, ଯେଉଁଦ୍ୱାରା କି ଚାଉଳ ସରିଗଲା ପରେ ବାଧ୍ୟ ହେଇକି ସେ ଖାଦ୍ୟକୁ ଖାଉଛୁ। ଏବଂ ସରକାରୀ ଯୋଜନା ପ୍ରାୟ ଠପ୍ ହେଇଯାଇଛି। ମାନେ କେନ୍ଦ୍ରରେ ସରକାର ପରିବର୍ତ୍ତନ ହେଲା ପରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରାୟ ସବୁ ଆଦିବାସୀ ବହୁଳ।
ଜଣେ ହଁ, ସେଠାକାର ଜଣେ ଅଧିବାସୀ ପ୍ରତିକ୍ରିୟା ଦେଇଛନ୍ତି ଯେ ଯୋଉ ଖାଦ୍ୟ ସୁରକ୍ଷା ଆଇନ ଆସିବା ପରେ ସେ 5 କେଜି ଚାଉଳ ହିଁ ପାଉଛନ୍ତି, ଯୋଉଠି ଦିନକୁ ସେମାନେ ଅଧ କିଲୋ ପାଖାପାଖି ଚାଉଳ ଖାଆନ୍ତି, ମାସ ସାରା କେମିତି ଚଳିବେ?
ହଁ, ହୁଁ ହୁଁ।
ତ ଇଏ ତାଙ୍କର ପ୍ରଶ୍ନ। ତ ଏକୁ ଖାଦ୍ୟ ସୁରକ୍ଷା ଆଇନକୁ ନେଇକି ଗୋଟେ ପ୍ରକାର କୁହାଯାଇ ପାରିବ ଯେ ପ୍ରଶ୍ନ ଉଠୁଛି କି, ଏବଂ ଏଇ ନେଇକି ଆମେ ବିତର୍କ ଆଗକୁ ବଢ଼ିବା। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆଜି ଯେଉଁଭଳି ଭାବେ ରାଜ୍ୟର ଆଦିବାସୀ ମନ୍ତ୍ରୀ, ଆଦିବାସୀ କଲ୍ୟାଣ ମନ୍ତ୍ରୀ ଯେଉଁ ଉତ୍ତର ରଖିଛନ୍ତି ଏ ପ୍ରସଙ୍ଗକୁ ନେଇକି, ସୁତ ରବିନାରାୟଣ ନନ୍ଦ, ଇଏ ଚିନ୍ତାଜନକ ବିଷୟ ନୁହେଁ କି, ଯେଉଁ କଥାକୁ ନେଇକି ବର୍ତ୍ତମାନ କୌଣସି ନିଷ୍କର୍ଷରେ ପହଞ୍ଚାଯାଇ ପାରେ ନାହିଁ, ଗୋଟେ ପ୍ରକାର ଅନୁସନ୍ଧାନ ଜାରି ରହିଛି ଯେ କ'ଣ କାରଣ ଥାଇପାରେ। ଆଜି ଲାଲବିହାରୀ ଇମିରିକା ଯେଉଁ କଥା କହିଛନ୍ତି ଯେ ଆମ୍ବ ଟାକୁଆ ପୁରୁଣା କଥା, ଏଥିରେ ଲୋକେ ମରନ୍ତି ନାହିଁ, ମ୍ୟାଲେରିଆ ଫ୍ୟାଲେରିଆ କିଛି ହୋଇଥାଇପାରେ, ଏ ନେଇକି ଗୋଟେ ପ୍ରକାର ତର୍ଜମା କରାଯାଉଛି, ଏକୁ ଆପଣ କେମିତି ଦେଖିବେ?
ଏ ଯେଉଁ କଥା କାଶୀପୁରରେ ଯେଉଁ ଘଟଣା ଘଟିଲା, ନିଶ୍ଚିନ୍ତ ରୂପେ ଏକ ଦୁର୍ଭାଗ୍ୟଜନକ କଥା। ଏଠିରେ ଏତେ ପ୍ରକାର ସମସ୍ତ ସରକାରଙ୍କର ତରଫରୁ ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ସୁଯୋଗ ଯୋଗାଇ ଦେବା ସତ୍ତ୍ୱେ ବି, ସେ ଟଙ୍କାକିଆ ଚାଉଳ କଥା କୁହନ୍ତୁ, ବୃଦ୍ଧା ବୁଢ଼ାବୁଢ଼ୀଙ୍କୁ ପେନସନ୍ କଥା କୁହନ୍ତୁ କିମ୍ବା ଗ୍ରାମାଞ୍ଚଳରେ NREGS କାମ କଥା କୁହନ୍ତୁ, ପର୍ଯ୍ୟାପ୍ତ ପରିମାଣରେ କାମ ଯୋଗାଇ ଦେବା ସତ୍ତ୍ୱେ ଏବଂ ସାମାଜିକ ବ୍ୟବସ୍ଥା ଭିତରେ, ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ ଭିତରେ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସତ୍ତ୍ୱେ ଏବଂ ତା ଛଡ଼ା କାଶୀପୁର ଅଞ୍ଚଳରେ ଆମେ ସମସ୍ତେ ଜାଣିଛେ ଯେ ବିଭିନ୍ନ ପ୍ଲାଣ୍ଟ ବିଭିନ୍ନ ପ୍ରକାର ତାଙ୍କର ସହଯୋଗ ଯୋଗାଇ ଦେଉଛନ୍ତି ଏବଂ ବିଭିନ୍ନ ପ୍ରକାରର ସ୍ୱେଚ୍ଛାସେବୀ ସଂଗଠନ ବି ସେମାନଙ୍କର କାର୍ଯ୍ୟକ୍ରମ ସବୁ ରହିଛି। ଏସବୁ ସତ୍ତ୍ୱେ ବି ଆଜି ବି ସଚେତନତାର ଅଭାବ ରହିଛି ଏବଂ ଏକଥା ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ ଯେ ସଚେତନତା ଅଭାବରୁ ଏଭଳି ଘଟଣା ସବୁ ଘଟୁଛି।
ମୁଁ ପ୍ରଦୀପ ବାବୁଙ୍କୁ ସହିତ ଗୋଟିଏ କଥା ପ୍ରଦୀପ ବାବୁଙ୍କୁ ଅନୁରୋଧ କରିବି, ଜଣେ
ସରକାରର 16 ବର୍ଷ ପରେ ଶ୍ରୀଯୁକ୍ତ ନନ୍ଦ, ଆପଣ ସ୍ୱୀକାର କରିବେ, ସ୍ୱାଗତ ଯୋଗ୍ୟ, କିନ୍ତୁ ସ୍ୱୀକାରର ମୂଲ୍ୟ କୋଉଠି ରହୁଛି ଯୋଉଠିକି ପ୍ରାଣହାନି ଘଟୁଛି ଲୋକଙ୍କର, ସଚେତନତା ଏବେ ମଧ୍ୟ କରାଯାଇ ପାରୁନାହିଁ।
ରାଜନୈତିକ କର୍ମୀର କେବଳ ଦୋଷ
ମନ୍ତ୍ରୀ କହୁଛନ୍ତି ଆମ୍ବ ଟାକୁଆ ଖାଇବା ପୁରୁଣା କଥା, ଇଏ ହାଲୁକା ମନ୍ତବ୍ୟ ନୁହେଁ କି ମ୍ୟାଲେରିଆ ଫାଲେରିଆ କିଛି ହେଇଥିବ, ଇଏ ଆପଣ ଖୋଦ୍ ରାଜ୍ୟର କ୍ୟାବିନେଟ ମନ୍ତ୍ରୀ କହୁଛନ୍ତି, ବିଭାଗୀୟ ମନ୍ତ୍ରୀ।
ପ୍ରତିଦୋଷ ଆଣିବା ବା ଦୋଷ କେବଳ ଆମେ ପରସ୍ପରକୁ ଆକ୍ଷେପ କରିବାରେ ଏ ସମସ୍ୟାର ସମାଧାନ ହେବନି। ଏ ସମସ୍ୟାର ସମାଧାନ ସାମାଜିକ ବ୍ୟବସ୍ଥା ଭିତରେ ଆମେ ଏତେ ସବୁ କାର୍ଯ୍ୟକ୍ରମ ଯୋଗାଇ ଦଉଛେ। ଏଠି ଆମ୍ବ ଟାକୁଆ ଖାଇବାର କୌଣସି ଆବଶ୍ୟକତା ନାହିଁ, ଆମ୍ବ ଟାକୁଆ ଯାଉ ଖାଇବାର କୌଣସି ଆବଶ୍ୟକତା ନାହିଁ।
ହୁଁ
କିନ୍ତୁ କାଶୀପୁର କେବଳ ନୁହଁ, ଆପଣ ଦେଖିବେ ବହୁ ଅଞ୍ଚଳରେ ବି ଏଭଳି ଖାଇବା ଗୋଟେ ଅଭ୍ୟାସ କିଛି ଲୋକଙ୍କର ରହିଛି। ଏ ଅଭ୍ୟାସଟାକୁ ଆମକୁ ଅନ୍ତତଃ ନିଶ୍ଚିତ ରୂପେ ଦୂର କରିବା ପାଇଁ ପଡ଼ିବ।
ହୁଁ ହୁଁ
ଆପଣ ଦେଖିବେ ତାଙ୍କ ନିଜ ଜିଲ୍ଲାରେ, ବିଭିନ୍ନ ଜିଲ୍ଲାରେ କିଛି କ୍ୱାକ୍ ପାଖକୁ ଲୋକ ଯାଉଛନ୍ତି, ଚେଙ୍କ ଆଜି ବି ଦଉଛନ୍ତି।
ନାଇଁ, ଦୂର କିଏ କରିବ ଶ୍ରୀଯୁକ୍ତ ନନ୍ଦ, ଦୂର କିଏ କରିବ, ଦାୟିତ୍ୱ କାହା ଉପରେ, କିଏ କ୍ଷମତାରେ ଅଛନ୍ତି?
ଯଦିଓ ଆମର ମେଡିକାଲ ବ୍ୟବସ୍ଥା ରହିଛି, କିନ୍ତୁ ଚେଙ୍କ ଦେବା ପାଇଁ ଯାଉଛନ୍ତି, ଶିଶୁଙ୍କୁ ଚେଙ୍କ ଦେବା ପାଇଁ। ଏ ଯୋଉ ବ୍ୟବସ୍ଥାଟା ରହିଛି, ଆକୁ ସଚେତନତାର ଅଭାବ ରହୁଛି।
ହୁଁ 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 ବୋଧହୁଏ ମୋର ପ୍ରଶ୍ନ ସିଧାସଳଖ ପହଞ୍ଚି ପାରୁନାହିଁ, କିଛି ସମସ୍ୟା ରହୁଛି ଶୁଣିବାରେ ଶ୍ରୀଯୁକ୍ତ ନନ୍ଦଙ୍କର।
ଏ ସଚେତନତା କରିବା କାର୍ଯ୍ୟକ୍ରମ ସମସ୍ତ ଜନସାଧାରଣଙ୍କ ଠାରୁ ଆରମ୍ଭ କରି ଯେଉଁମାନେ ପାଠ ପଢୁଛନ୍ତି ବା ଯେଉଁମାନେ ରାଜନୈତିକ ବ୍ୟବସ୍ଥା ଭିତରେ ଅଛନ୍ତି, ସେ ଯୋଉ ଦଳରେ ଥାଆନ୍ତୁ ନା କାହିଁକି, ବା ଯେଉଁମାନେ ଆପଣଙ୍କର ସ୍ୱେଚ୍ଛାସେବୀ ସଂଗଠନ ଚଲାଉଛନ୍ତି, ସେଇମାନେ ଅନ୍ତତଃ ଏ ଚେଷ୍ଟା କରିବା ଉଚିତ ଯେ ସଚେତନତା ଆଣିବା ଉଚିତ ଏବଂ ସେ ସଚେତନତା କାର୍ଯ୍ୟକ୍ରମ ଆଜିର ଦିନରେ ଜରୁରୀ, ଏ କଥା ମୁଁ ଅନୁଭବ କରୁଛି।
ହୁଁ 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 ଠିକ ଅଛି, ବୁଝିଲି। ହଁ ହଁ, କିନ୍ତୁ ଅନୁଭବ କରିବା ତ କାର୍ଯ୍ୟରେ ପରିଣତ କରିବା ତାହା ହିଁ ଗୁରୁତ୍ୱପୂର୍ଣ୍ଣ କଥା। ଯାହା ହେଇପାରୁନାହିଁ ଏତେ ବର୍ଷ ପରେ ଆପଣଙ୍କ ସରକାର କ୍ଷମତା ଥିବା ପରେ, ତାହା ହିଁ ସବୁଠୁ ଅଫସୋସର ବିଷୟ। ସୋ ଜଗଦାନନ୍ଦ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯାହା ଆମେ ଦେଖୁଥିଲୁ ସବୁଠାରୁ ଯାହା ଗୁରୁତ୍ୱପୂର୍ଣ୍ଣ ରହିଛି, ସେଠି ଅନାହାର ଭଳି ଅବସ୍ଥା ଏବଂ କୌଣସି ବିକଳ୍ପ ନାହିଁ, ସେଥିପାଇଁ ଅଭ୍ୟାସଗତ ଭାବେ ସେମାନେ ଆମ୍ବ ଟାକୁଆ ଯାଉ ଖାଉଛନ୍ତି, ଏକୁ ଗ୍ରହଣ କରିବାକୁ ପଡ଼ିବ।
ନାଇଁ, ଆମେ ଯଦି କାଶୀପୁରର ସମସ୍ୟା ଦେଖିବା ବା କାଶୀପୁର ଭଳିଆ ଓଡ଼ିଶାର ଯେଉଁଟା ଦୁର୍ଗମ ଅଞ୍ଚଳ, ଯେଉଁଠି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ସମସ୍ୟାକୁ ଦେଖିବା, ମୁଁ ଭାବୁଛି ତିନିଟା ସମସ୍ୟା ସେଠି ବଡ଼ ଜଳଜଳ ଦେଖାଯାଉଛି।
ଆଜ୍ଞା।
ଗୋଟେ ହେଲା ଲୋକର ଜୀବନର ମାନଦଣ୍ଡ ବଢ଼ାଇବା ପାଇଁ ଆଦିବାସୀ ଅଞ୍ଚଳରେ ଯଦି ତାର ଇନକମ୍ ଯଦି ନ ବଢ଼ିଲା, ତାର ଯଦି ଆୟର ପନ୍ଥା ଟିକେ ନ ବଢ଼ିଲା, ପାଖକୁ ହାତକୁ ଦୁଇ ପଇସା ଯଦି ନ ଆସିଲା, ଅଧିକା ପଇସା ଯେଉଁଥିରେ ସେ ଭଲରେ ଚଳିପାରିବ, ଭଲରେ ଖାଇପାରିବ ଏବଂ ନିଜ କଥା ନିଜେ ବୁଝିପାରିବ, ତେବେ ଆମେ ଯେତେ ତାଳି ପକା କାର୍ଯ୍ୟକ୍ରମ କଲେ ବି ସେ କାର୍ଯ୍ୟକ୍ରମର ପ୍ରଭାବଟା ଏତେ ସୁଦୂର ପ୍ରସାରୀ ନୁହଁ।
ହୁଁ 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 ମାନେ କୋଉ କାର୍ଯ୍ୟକ୍ରମକୁ ଆପଣ ତାଳି ପକା ବୋଲି କହୁଛନ୍ତି?
ଏଟାକୁ ଆମକୁ ମାନିବାକୁ ପଡ଼ିବ। କିନ୍ତୁ ମୁଁ ଦେଖୁଛି, ମୁଁ କହିବି ଯେତେ ଯାହା ଆମେ ଯାହା ଏଇଟା ଆମେ ଦେଖିବା, ଏବେ ବି ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଅଛି ଯେଉଁ କାର୍ଯ୍ୟକ୍ରମରେ ତାକୁ କିଛି ଅଳ୍ପ ପଇସାରେ ଗୋଟେ ମାଲ ଦେବା ପାଇଁ ଗୋଟେ କାର୍ଯ୍ୟକ୍ରମ, ସେଗୁଡ଼ାକ ମୁଁ କହୁଛି ତାଳି ପକା।
ହୁଁ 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 ହୁଁ
ସେଇଟା ମାନେ ଗୋଟେ ଲୋକର
ଯେମିତି ଆପଣଙ୍କର ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁ 3 ଜଣଙ୍କ ହେଲା, ସବ୍ କଲେକ୍ଟର, ଏଡିଏମ୍, ସିଓ ଯାଇକି ପହଞ୍ଚିଲେ, ସେଠି ଗାଁରେ ଚାଉଳ ବାଣ୍ଟିଦେଲେ, ଇଏକୁ ତାଳି ପକା ନିଶ୍ଚିତ ଭାବରେ କୁହାଯାଇ ପାରିବ।
ନାଇଁ, ଆମ୍ବ ଟାକୁଆ ଖାଇକିରି ଯେଉଁ ସେଇଟାକୁ ତ ମୁଁ କହିବି ଏଇଟା ତ ତାଳି ପକା କାମ, ଏଥିରେ କିଛି ସଲ୍ୟୁସନ୍ ନୁହଁ ସେଇଟା।
ହୁଁ ଆଜ୍ଞା।
ତେଣୁ ସଲ୍ୟୁସନ୍କୁ ଆମକୁ ଦେଖିବାକୁ ପଡ଼ିବ। ଆମର ମୁଁ ଦେଖୁଥିଲି ଆଜି ଆପଣଙ୍କ ଦେଖାଉଥିଲେ ଆପଣଙ୍କର ଚ୍ୟାନେଲ ମାଧ୍ୟମରେ, ସୁମନ ଝୋଡ଼ିଆ ଜଣେ ବଡ଼ କର୍ମୀ ସେଠି ସେ ଅଞ୍ଚଳର ଆଦିବାସୀ ମହିଳାଙ୍କର ଗୋଟେ ସେ ଗୋଟେ ସିମ୍ବଲ ସେ ଗୋଟେ, ସେ କହୁଥାନ୍ତି ଯେ ସେଠି ଯେଉଁ ଆମର Mahatma Gandhi National Rural Employment Guarantee Programme, ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଯେଉଁ କାର୍ଯ୍ୟକ୍ରମଟା ଏତେ ବଢ଼ିଆ କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ ସେ କହୁଥିଲେ ଯେ ଆମର ଏଠି 100 ଦିନର କାମ କେବେ କେବେ ପାଇବାର ସେ କେବେ ଦେଖିନାହାନ୍ତି।
ହୁଁ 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 ଆଜ୍ଞା। ହୁଁ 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 ହୁଁ
ତା ମାନେ ନିଶ୍ଚିତ କର୍ମନିଯୁକ୍ତି ଯୋଜନାର ଯେଉଁ କାର୍ଯ୍ୟକ୍ରମଟା ଯଦି ଆଦିବାସୀ ଅଞ୍ଚଳରେ ଠିକ୍ ଭାବରେ ଚାଲିବ, ଲୋକ କାମ କଲେ ଯଦି ଠିକ୍ ମଜୁରୀ ପାଇବେ ଏବଂ ଠିକ୍ ସମୟରେ ପାଇବେ, ଲୋକଙ୍କର ଗୋଟେ ଆଗ୍ରହ ରହିବ, ସେ କାମରେ ଲାଗିବେ ଏବଂ ଦୁଇ ପଇସା ପାଇଲେ ହୁଏତ ଯେଉଁଟା ଅଭାବ ଅନାଟନ ସମୟରେ ଟିକେ କାମରେ ଲାଗିପାରିବ।
ହୁଁ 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 ହୁଁ
ସେଠି ଗୋଟେ ସେଇଟା ଗୋଟେ ଆସୁଛି ଗୋଟେ ପ୍ରଥମ।
ହୁଁ ତା ସହିତ ଆଉ ଗୋଟେ ଆପଣ କହୁଛନ୍ତି ଯେତେବେଳେ ସେ ମନରେଗା କଥା ମୁଁ ଗୋଟେ ଯୋଡ଼ିବାକୁ ଚାହିଁବି, ସେଠି ଯୋଉ ପ୍ରତିକ୍ରିୟା ଆସିଛି ସେ ଜାଗାର ଯୋଉ ସ୍ଥାନୀୟ ବାସିନ୍ଦାମାନେ ପ୍ରତିକ୍ରିୟା ଦେଇଛନ୍ତି, ଖାସ କରିକି ଯୋଉ ଜାଗାରେ ଏ ଘଟଣା ଘଟୁଛି ସିପିଜୋଡ଼ା ଅଞ୍ଚଳରେ, ସେଠି ଯୋଉ କଥା ଆସୁଛି ଯେ ମନରେଗାର ଯୋଉ ଜବ୍ କାର୍ଡ ତାକୁ ଦଲାଲ ମାନେ ନେଇଯାଉଛନ୍ତି ଏବଂ ସେ ତାକୁ କାମ ତ ମିଳୁନାହିଁ ଏବଂ ସେ ବାବଦରେ ମାସକୁ 200-300 ଟଙ୍କା କେବଳ ଦେଇ ଦିଆଯାଉଛି।
ଦ୍ୱିତୀୟ,
ତ ଏଇ ଯୋଉ ସମସ୍ୟା, ଏଇ ଯୋଉ ଘୋଟାଲା ହେଉଛି, ତାର ପରିପ୍ରକାଶ କି ଏଭଳି ଆମ୍ବ ଟାକୁଆ ଯାଉ ଖାଇକି ମୃତ୍ୟୁ?
ବହୁତ Mahatma Gandhi National Rural Employment Guarantee ପ୍ରୋଗ୍ରାମର ଯେଉଁ ଅବସ୍ଥା, ଏତେ ସୁନ୍ଦର ଚମତ୍କାର ସ୍କିମ୍ଟା, ଏଇଟା ଖାଲି ଆଦିବାସୀ ଅଞ୍ଚଳ ନୁହଁ, ଉପକୂଳ ଅଞ୍ଚଳଠୁ ଧରିକିରି ଓଡ଼ିଶାର ସବୁ ଅଞ୍ଚଳରେ ଏଇ ଯେଉଁ ଜବ୍ କାର୍ଡ଼ ବନ୍ଧା ପଡ଼ିବା ବା କିଏ ନା କିଏ ତାକୁ ହଡ଼ପ କରିକିରି ତା ମାଧ୍ୟମରେ MGNREG ଯେ ପଇସା ଉଠେଇବା, ଏଇଟା ଗୋଟେ ଯେମିତି ନୀତିଦିନିଆ ହେଇଯାଇଛି।
ହୁଁ ଆଜ୍ଞା। ହୁଁ
ତେଣୁ ଏଇଟା ଜଣାପଡ଼ୁନି ବିଭିନ୍ନ ଜାଗାରେ, ଏଇଟା ସମସ୍ତଙ୍କର ଗୋଟେ ରକ୍ତ ମଜ୍ଜାରେ ପଶିଗଲାଣି। କିନ୍ତୁ ଆଦିବାସୀ ଅଞ୍ଚଳରେ ବା ଯେଉଁଟା ଦୁର୍ଗମ ଅଞ୍ଚଳରେ ଏ କାର୍ଯ୍ୟକ୍ରମର ଏତେ ଆବଶ୍ୟକତା ଅଛି, ସେଇଟାକୁ ଆମକୁ ଆଉ ଦ୍ୱିମତ ସେଥିରେ ହେବାର ନାହିଁ।
ହୁଁ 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 ହୁଁ
ଦ୍ୱିତୀୟ, ଏଠି ଗୋଟେ କାର୍ଯ୍ୟ ସମସ୍ୟା ଆସିଛି, ଆମେ ଯାହା ଦେଖିଲେ ଲୋକଙ୍କର ଯେଉଁ ସେ ଅଞ୍ଚଳରେ ଆମର ଯେଉଁ ଖାଦ୍ୟ ସୁରକ୍ଷା ଏବଂ ଯେଉଁ ଫୁଡ୍ ବା ନ୍ୟୁଟ୍ରିସନର ଯେଉଁ ଭ୍ୟାଲୁ, ପୋଷଣ ଖାଦ୍ୟ ଖାଇବା ଯାହା ଦରକାର, ନା, ଆମର ନ୍ୟାସନାଲ ଫୁଡ ଯେଉଁ ଖାଦ୍ୟ ସୁରକ୍ଷା ଆଇନର 2013ରେ ଆସିଲା ପରେ ଖାଦ୍ୟ ସୁରକ୍ଷା ଆଇନରେ ତ କାହିଁ ଆମ୍ବ ଟାକୁଆ ଗୁଣ୍ଡା କଥା ନାହିଁ।
ଆଜ୍ଞା। ହୁଁ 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 ହୁଁ
ଖାଦ୍ୟ ସୁରକ୍ଷା ଆଇନରେ ରହିଛି ଗୋଟେ ଲୋକ କ'ଣ କ'ଣ ଖାଇବ ଏବଂ ଆମେ ତାକୁ କ'ଣ ଜିନିଷ ଉପଲବ୍ଧ କରାଇବା।
ଆଜ୍ଞା। ହୁଁ
ଯଦି କ'ଣ ଉପଲବ୍ଧ କରାଇବା ଏବଂ ଖାଦ୍ୟ ସୁରକ୍ଷା ଆଇନରେ ଯେଉଁ ରହିଛି ନିଜର ଗୋଟେ କ'ଣ କ'ଣ ପାଇବ ତାର ଏଣ୍ଟାଇଟଲମେଣ୍ଟ ରହିଛି।
ହୁଁ ହୁଁ
ଆଉ ତା ଛଡ଼ା ସେ ଗାଁର ଯେଉଁମାନେ ଅତି ଅଭାବରେ ଅଛନ୍ତି, ଅତି ଅନାଟନରେ ରହିଛନ୍ତି, ତା ପାଇଁ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମର ରହିଛି ବ୍ୟବସ୍ଥା।
ହୁଁ ହୁଁ କିନ୍ତୁ ଏଠି ଯାହା ଆମେ ଶୁଣୁଥିଲୁ, ଯାହା ଗ୍ରାଉଣ୍ଡ ରିପୋର୍ଟ ଆମେ ପାଇଛୁ ସେଠାରୁ, ଯାହା ଲୋକଙ୍କର ପ୍ରତିକ୍ରିୟା ଆମେ ପଚାରି ବୁଝିଛୁ, କେବଳ ଖାଦ୍ୟ ସୁରକ୍ଷା ଆଇନରେ 5 କେଜି ଚାଉଳ ହିଁ ସେମାନେ ପାଇଛନ୍ତି।
ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ
ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଯୋଜନା ସେମାନଙ୍କୁ ସାମିଲ କରାଯାଇ ନାହିଁ। 5 କେଜି ଚାଉଳ ଆଦୌ ସଫିସିଏଣ୍ଟ ହେଉନାହିଁ ଗୋଟେ ପରିବାର ଚଳିବା ପାଇଁ, ଯାହାଦ୍ୱାରା ବାଧ୍ୟ ହେଇକି ସେମାନେ ଆମ୍ବ ଟାକୁଆ ଯାଉ କରି ଖାଉଛନ୍ତି।
ସେଇଟା ତ ମୁଁ କହିବାକୁ ଚାହୁଁଛି। ନାଇଁ, ସେଇଟା ତ ମୁଁ କହୁଛି, ପ୍ରତି ଗାଁରେ ଆମକୁ ଚିହ୍ନଟ କରିବାକୁ ପଡ଼ିବ ଯାହାକୁ ଖାଦ୍ୟ ସୁରକ୍ଷା ଆଇନ ଥିବା ସତ୍ତ୍ୱେ ବି ତାର ଅଭାବ ଅନାଟନ ଏତେ ଉତ୍କଟ, ସେ ଉତ୍କଟ ପରିବାର ସବୁ କିଏ, ସେ ପରିବାରରେ କିଏ ରହୁଛନ୍ତି ଯେଉଁମାନଙ୍କର କିଛି ଆୟର ପନ୍ଥା ନାହିଁ କି କିଛି ଆୟର କିଛି ବ୍ୟବସ୍ଥା ବି ତାଙ୍କ ପାଇଁ ନାହିଁ, ଏବଂ ତାଙ୍କ ପାଇଁ ରହିଲା ଅନ୍ତ୍ୟୋଦୟ କାର୍ଯ୍ୟକ୍ରମ।
ଆଜ୍ଞା। ହୁଁ ହୁଁ ଆଜ୍ଞା। ହୁଁ ହୁଁ ଆଜ୍ଞା।
ତେଣୁ ଅନ୍ତ୍ୟୋଦୟ କାର୍ଯ୍ୟକ୍ରମରେ ତାଙ୍କୁ ସାମିଲ କରାଯାଇପାରିବ।
ହୁଁ
ମୁଁ ଭାବୁଛି ସେଇଟା ଗୋଟେ ରହୁଛି ଗୋଟେ ଢାଞ୍ଚାଗତ ସମସ୍ୟା।
ହୁଁ ହୁଁ
ତୃତୀୟ କଥା ରହୁଛି, ଆଦିବାସୀ ଅଞ୍ଚଳରେ ଏବେ ବି ତାଙ୍କର ଯାହା ଲଘୁ ବନଜାତ ଦ୍ରବ୍ୟ ବା ପାଖାପାଖି ଯେଉଁଠି ଯାହା ଛୋଟ ମୋଟ ଜିନିଷ ଯାହା ଉପରେ ତାଙ୍କର ଜୀବିକାଟା ନିର୍ଭର କରୁଛି, ସେ ଜିନିଷର ମୂଲ୍ୟ ଏବଂ ତାକୁ ଠିକ୍ ଭାବରେ ତାକୁ ଗୋଟେ ଦବା ଏପର୍ଯ୍ୟନ୍ତ ସେ ବଜାର ବ୍ୟବସ୍ଥାଟା ସୁସଂଗଠିତ ହେଇପାରିନି।
ହୁଁ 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 ହୁଁ
ତେଣୁ ସବୁ ସ୍ତରରେ, କାମ ସ୍ତରରେ ଗୋଟେ ସେଠି ତାକୁ ଏକ୍ସପ୍ଲଏଟେସନ୍ କରାହେଲା।
ଆଜ୍ଞା।
ଦ୍ୱିତୀୟରେ ତାକୁ ଖାଦ୍ୟ ଯେଉଁଠି ତାକୁ ମିଳିବା କଥା, ନ୍ୟୁଟ୍ରିସନ୍ କଥା ଏବଂ ପିଲାମାନଙ୍କର ଯାହା ଅବସ୍ଥା, ପିଲାଟି ମାଟି ମାନେ ପିଲା ପେଟରେ ରହିଲା ବେଳଠୁ 1000 ଦିନ ପାଇଁ ତାର ଯେଉଁ ମା ଖାଇବା କଥା ଯାହା, ଏବଂ ସେ ଖାଇଲେ ତା ପିଲାଟି ସୁସ୍ଥ ହେବ, ସେ କଥାଟି ତାକୁ ଦେଖିଲା ବେଳକୁ ସାଂଘାତିକ ସମସ୍ୟା।
ହୁଁ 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 ହଁ। କିନ୍ତୁ କାର୍ଯ୍ୟକାରୀ କରିବ ଯିଏ, କରିବ କିଏ ପ୍ରକୃତ, ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। କାହିଁକିନା ଯାହା ସୁମନ ଝୋଡ଼ିଆଙ୍କ କଥା ଆପଣ କହୁଥିଲେ, ସେ ମଧ୍ୟ ପ୍ରଶ୍ନ ଉଠେଇଛନ୍ତି ଯେ ବିଡିଓ ତ ଗାଁ ଦେଖି ନାହାନ୍ତି, ଏଠି ଲୋକଙ୍କୁ ସଚେତନ କରିବ କିଏ? କାର୍ଯ୍ୟକାରିତା ଯୋଜନାର କଥା କୋଉଠି ଉଠୁଛି? ଶ୍ରୀଯୁକ୍ତ ରବିନାରାୟଣ ନନ୍ଦଙ୍କ ସାଙ୍ଗେ ପୁଣି ଯୋଗାଯୋଗ ହୋଇଛି। ନନ୍ଦ, ଆପଣଙ୍କ ପାଖକୁ ଫେରିବାକୁ ଚାହିଁବି। ଏଇ ଯୋଉ ପ୍ରଶ୍ନ ଉଠୁଛି, ଆପଣ ମଧ୍ୟ କହୁଥିଲେ ସଚେତନତାର ଆବଶ୍ୟକତା ରହିଛି, କିନ୍ତୁ ଦାୟିତ୍ୱ ତ ଆପଣଙ୍କ ସରକାର ଉପରେ, ଆପଣଙ୍କ ଉପରେ। ତ ଏସବୁ ନିର୍ଭର କରୁଛି ଯେ 16 ବର୍ଷ ପରେ ପୁଣି କାଶୀପୁରରେ ସେଇ ଆମ୍ବଟାକୁଆ ଯାଉ ଖାଇକି ମୃତ୍ୟୁ ଖବର ଫେରିବ, ତାହେଲେ କୋଉଠି ନା କୋଉଠି ଯୋଉ ଯୋଜନାର କାର୍ଯ୍ୟକାରିତା ହେଇପାରୁନାହିଁ, ସେ ଖାଦ୍ୟ ସୁରକ୍ଷା ଆଇନ କଥା କୁହନ୍ତୁ, ସେ ମନରେଗା କଥା କୁହନ୍ତୁ, ଦୋଷ ତ ସରକାରଙ୍କ ଉପରେ ହିଁ ଆସିବ। ଆକାଉଣ୍ଟାବିଲିଟି କୋଉଠି ଫିକ୍ସ ହବ?
ମୁଁ କିନ୍ତୁ ବ୍ୟକ୍ତିଗତ ଭାବରେ କହିବି, ଖାଦ୍ୟ ସୁରକ୍ଷା ଆଇନ କଥା ଯେଉଁ କଥା କହିଛନ୍ତି, ଖାଦ୍ୟ ସୁରକ୍ଷା ଆଇନରେ ବି କିଛି ହୁଏତ ପାର୍ଲାମେଣ୍ଟରେ ପାସ୍ ହେଇଗଲା ଏବଂ ସାରା ଭାରତବର୍ଷରେ ଏଇଟା ଆଦୃତ ହେଇଗଲା, କିନ୍ତୁ ଏଥିରେ ବି କିଛି ଭୁଲ ଭଟକା ରହିଛି, ଏକଥା ବି ମୁଁ ଅନୁଭବ କରୁଛି।
ହୁଁ
ଆପଣ ଦେଖିବେ, ଏଇ ଖାଦ୍ୟ ସୁରକ୍ଷା ଆଇନ ଲାଗୁ ହେବା ପୂର୍ବରୁ ପ୍ରଦୀପ ବାବୁ ଭଲ ଭାବେ ଜାଣିଛନ୍ତି, ସେ ସାଂସଦ ଥିଲେ, ଆମେ ପ୍ରତ୍ୟେକ ପରିବାରକୁ, ସେ ପରିବାରରେ 2 ଜଣ ବ୍ୟକ୍ତି ରହିଥାନ୍ତୁ ବା ଜଣେ ବ୍ୟକ୍ତି ବି ରହିଥାନ୍ତୁ, ଆମେ ତାଙ୍କୁ 25 କେଜି ଚାଉଳ ଆମେ ତାଙ୍କୁ ଯୋଗାଇ ଦେଉଥିଲେ। ରାଜ୍ୟ ସରକାର ଟଙ୍କାକିଆ ଚାଉଳ ତାଙ୍କୁ ଯୋଗାଇ ଦେଉଥିଲେ।
ହୁଁ ହୁଁ ଆଜ୍ଞା।
ଆଜି ଯଦି ଏଇ ଖାଦ୍ୟ ସୁରକ୍ଷା ଆଇନ ବଳରେ ସେ ବ୍ୟକ୍ତିଟି ମାତ୍ର 5 କେଜି ଚାଉଳ, ଯଦି ଗୋଟିଏ ଲୋକ ପରିବାର ରହିଛି ବା 2 ଜଣ ରହିଛି, ତାହେଲେ ସେ 5 କେଜି ବା 10 କେଜି ଚାଉଳ ପାଇବ।
ହୁଁ
ଏ ଯୋଉ ଖାଦ୍ୟ ସୁରକ୍ଷା ଆଇନରେ ବି କିଛି ମାତ୍ରାରେ ଭୁଲ ଭଟକା ରହିଛି, ଏଠି ବି ବର୍ତ୍ତମାନର କିଛି ପରିବର୍ତ୍ତନର ଆବଶ୍ୟକତା ଅଛି। ଏ ମୁଁ ବ୍ୟକ୍ତିଗତ ଭାବେ ଯାହା ଅନୁଭବ କରୁଛି।
ନା, ଠିକ ଅଛି, ସେ ନେଇକି ମୁଁ ପ୍ରଦୀପଙ୍କଠୁ ପ୍ରତିକ୍ରିୟା ନେବି। କିନ୍ତୁ ସେମାନଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ସାମିଲ କରିବାକୁ କିଏ ମନା କରିଥିଲା?
ଏବଂ ଦ୍ୱିତୀୟ କଥା ଯୋଉ କଥା କହିଲେ ଯେ ମୁଁ ଏକଥା ନିଶ୍ଚୟ ସ୍ୱୀକାର କରିବି,
ମନରେଗା ଯୋଜନା ସେଠି କାହିଁକି କାର୍ଯ୍ୟକାରୀ କରାଯାଉନି? ମନରେଗା ଯୋଜନାର ଯୋଉ ଲାଭ କାହିଁକି ଦଲାଲ ପାଖକୁ ଚାଲି ଯାଉଛି?
ମୁଁ ଆପଣଙ୍କୁ ମୁଁ ଆସୁଛି, NREGS ଯୋଜନା ଉପରକୁ ଆସୁଛି। NREGS ଯୋଜନା ଥିଓରିଟିକାଲି ଯେତେ ସୁନ୍ଦର ଜଣାପଡୁଛି, ଆପଣ ପ୍ରାକ୍ଟିକାଲି ଯଦି ଯିବେ ସେ କଥା ଦେଖିବେ ଯେ ପ୍ରକୃତରେ NREGS ଯୋଜନାଠୁ ମୁଁ ତ ବ୍ୟକ୍ତିଗତ ଭାବରେ କହିବି ଯେ ଆଗରୁ ଯୋଉ ଫୁଡ ଫର ୱାର୍କ ଯୋଜନା ଚାଲୁଥିଲା, ଫୁଡ ଫର ୱାର୍କ ଯୋଜନାରେ ଯେଉଁଭଳି ଭାବରେ ଲୋକେ ଉପକୃତ ହେଇପାରୁଥିଲେ, ଏଠି NREGS ଯୋଜନାରେ ସେଭଳି ଭାବରେ ଉପକୃତ ହେଇପାରୁନାହାନ୍ତି ଲୋକେ।
ହୁଁ ଆଜ୍ଞା।
ଏକଥା ମୁଁ ଜଣେ ମାନେ ରାଜନୈତିକ ନେତା ଭାବରେ ଏକଥା କହିବି ବା ଜଣେ ଲୋକପ୍ରତିନିଧି ଅତୀତ ଭାବରେ ଏକଥା କହିବି, ଅତୀତର ଲୋକପ୍ରତିନିଧି ଭାବରେ ଏକଥା କହିବି। ବହୁ ସମୟରେ ମୁଁ ଅନୁଭବ କରିଛି ଯେ ଯୋଉ କଥା ଖାଦ୍ୟ ସୁରକ୍ଷା ଆଇନରେ ଯୋଉ NREGS ରେ ଯୋଉ ଅବସ୍ଥା ରହୁଛି, ସେ ଅବସ୍ଥାରେ ନିଶ୍ଚିତ ରୂପେ କୋଉଠି ନା କୋଉଠି ଗୋଟେ ଯେମିତି ବିଭ୍ରାଟ ରହିଯାଉଛି ଏବଂ ଆକୁ ଠିକ ଭାବରେ କାର୍ଯ୍ୟକ୍ରମ କରିବା ପାଇଁ ଆମ ସମସ୍ତଙ୍କର ସହଯୋଗ ଆବଶ୍ୟକତା ପଡ଼ିଛି।
ହୁଁ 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 ହୁଁ
ସରକାରଙ୍କର କାର୍ଯ୍ୟକ୍ରମ ରହିଛି, ସରକାର ସବୁ ବ୍ୟବସ୍ଥା କରୁଛନ୍ତି।
ହୁଁ ଠିକ ଅଛି। ତ ପ୍ରଦୀପ ମାଝୀ, ଆପଣଙ୍କୁ ଫେରିବାକୁ ଚାହିଁବି। ଯୋଉ ଯୋଜନାର ଲାପସେସ୍ ବା ଦୋଷ ଦୁର୍ବଳତା କଥା ସହିତ ରବିନାରାୟଣ ନନ୍ଦ କହୁଥିଲେ, ଏକୁ ହିଁ କେବଳ ଦ୍ୱାହି ଦେଇକି ଆମେ କହିଦେଇ ପାରିବା କି ୟାରି ଯୋଗୁଁ ସିଷ୍ଟମ ସଜାଡ଼ି ହଉନି ବା ୟାରି ଯୋଗୁଁ ଲୋକେ ଗୋଟେ ପ୍ରକାର ଯୋଉ ସଚେତନତା ଅଭାବର ବଶବର୍ତ୍ତୀ ହେଇକି ଆମ୍ବ ଟାକୁଆ ଖାଉଛନ୍ତି?
ଏ ସରକାରର ଗୋଟେ ବଡ଼ ଦୋଷ ଦୁର୍ବଳତା ହେଉଛି ଯେଉଁଟା ଆପଣ କହୁଥିଲେ ଆକାଉଣ୍ଟେବିଲିଟି। ଏ ସରକାରରେ କାହା ଉପରେ ଆକାଉଣ୍ଟେବିଲିଟି ଫିକ୍ସ ବର୍ତ୍ତମାନ ସୁଦ୍ଧା କରାଯାଇ ପାରୁନାହିଁ। ଯୋଜନା ନବୀନ ନିବାସ ସେକ୍ରେଟେରିଏଟ୍ ଭିତରେ ସୀମିତ। ଗ୍ରାଉଣ୍ଡରେ ଆପଣ ଦେଖିବେ କିଏ ଆକାଉଣ୍ଟେବିଲିଟି କାହା ଉପରେ ଫିକ୍ସ ହେବା କଥା, ଇଏ ଗୋଟେ ବଡ଼ ପ୍ରଶ୍ନ। କିଏ? ଯେଉଁମାନେ ଭୋଟ ପାଇକି ଜିତିକି ଆସୁଛନ୍ତି, ସ୍ଥାନୀୟ ବିଧାୟକ, ସ୍ଥାନୀୟ ସାଂସଦ, ଯେଉଁମାନେ ମନ୍ତ୍ରୀ ପରିଷଦରେ ଅଛନ୍ତି, ଯେଉଁମାନେ ଜିତିକି ଆସିଛନ୍ତି ଏବଂ ଯେଉଁମାନେ ସରପଞ୍ଚ, ସମିତି ମେମ୍ବର, ଏମାନଙ୍କ ଉପରେ ଆକାଉଣ୍ଟେବିଲିଟି ଫିକ୍ସ ହୁଏ, କାରଣ ଲୋକଙ୍କର ଆକ୍ସେସିବିଲିଟି ସେମାନେ ପାଖକୁ ଯିବେ। କିନ୍ତୁ ଏଇ ସରକାରରେ ଆପଣ ବିଧାୟକ, ମନ୍ତ୍ରୀ, ସାଂସଦ ମାନେ ଫୋନ୍ କଲେ କଲେକ୍ଟର ମାନେ ଫୋନ୍ ଉଠାନ୍ତି ନାହିଁ, ସେମାନଙ୍କୁ ରେସ୍ପଣ୍ଡ ବି କରନ୍ତି ନାହିଁ। ଏବଂ ଦି ଭାଗ ଏ ସିଷ୍ଟମରେ ଆପଣ ଦେଖିବେ, ଦି ଭାଗ, ଗୋଟେ ପଟ ରହିଲେ ରାଜନେତା ମାନେ, ଗୋଟେ ପଟ ରହିଲେ ଅଫିସର ମାନେ, ଏମାନଙ୍କ ଭିତରେ ତାଳମେଳ ବିଲକୁଲ ନାହିଁ, ଯୋଉଦ୍ୱାରା କି ଏଣ୍ଟାୟାର ସିଷ୍ଟମଟା କମ୍ପ୍ଲିଟଲି କୋଲାପ୍ସ କରିଯାଇଛି।
ହୁଁ ହୁଁ ଆଜ୍ଞା। ହୁଁ
ଏବଂ କଥା କଥାକେ କଲେକ୍ଟରଙ୍କୁ ପଚରା ଯାଉଛି, କିନ୍ତୁ ଗୋଟେ ରାଜନେତାକୁ ପଚରା ଯାଉନି। ଏବେ ଆପଣ ଦେଖନ୍ତୁ, ସେଠାକାର ବିଧାୟକ ଅଛନ୍ତି ମନ୍ତ୍ରୀ, ମନ୍ତ୍ରୀ କହୁଛନ୍ତି ଗୋଟେ ଅଭ୍ୟାସରେ ପରିଣତ ହେଇଛି, କାରଣ ତାର ଆକାଉଣ୍ଟେବିଲିଟି ତାଙ୍କ ଉପରେ ନାହିଁ।
ହୁଁ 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 ହୁଁ
ଯଦି କାଲି ଯଦି ପୂର୍ବରୁ ନବୀନ ବାବୁ ତାଙ୍କ ଉପରେ ଫିକ୍ସ କରନ୍ତେ ଆଜ୍ଞା, ହଁ,
ହୁଁ ମତେ ଗୋଟେ କଥା କୁହନ୍ତୁ, ମନ୍ତ୍ରୀ ଆଜି ଆଉ ଗୋଟେ କଥା ମନ୍ତ୍ରୀ ଆଜି ଆଉ ଗୋଟେ କଥା ବି ଉଠେଇଛନ୍ତି, 2012 ମସିହାରେ ସେଠି ଯେହେତୁ ଝୋଡ଼ିଆ ଆନ୍ଦୋଳନ ଚାଲିଥିଲା, ଭୋଟ ହେଇନଥିଲା, ତା ଯୋଗୁଁ ସେ କହିଛନ୍ତି ଯେ ଲୋକେ ସହଯୋଗ ପାଉନାହାନ୍ତି ଏବଂ ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଭୋଟ ହେଇନଥିଲା, ହଁ, କି କଥା ଏଇଟା?
ହଁ।
ତାଙ୍କ ନିଜର ରାଇଟ୍ ପାଇଁ ସେମାନେ ପ୍ରୋଟେଷ୍ଟ କଲେ ଏବଂ ଭୋଟ ବର୍ଜନ କଲେ, ତା ଅର୍ଥ ତାଙ୍କୁ ସବୁ ସରକାରୀ ସୁବିଧାରୁ ବଞ୍ଚିତ କରିବ, ସେମାନଙ୍କ ଉପରେ ଦୃଷ୍ଟି ଦେବନି?
ହୁଁ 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 ହୁଁ
ଯଦି ନବୀନ ପଟ୍ଟନାୟକ ଲାଲବିହାରୀ ହିମିରିକାକୁ କହିଥାନ୍ତେ, ସେଠି ଯଦି କିଏ ଭୋକରେ ମରିବ ତମେ ଦାୟୀ ରହିବ, ତମେ ଆଦିବାସୀ ସମନ୍ୱୟ ବିଭାଗର ମନ୍ତ୍ରୀ, ଏ ଗୋଟେ ତାଗିଦରେ ସେଠି ସେ ମନିଟରିଂ କରିଥାନ୍ତେ, ଲୋକଙ୍କୁ ଦେଖାଚାହାଁ କରିଥାନ୍ତେ।
ହୁଁ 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 ହୁଁ
ଅଫିସର ମାନେ କ'ଣ କରିବେ?
ହୁଁ
ଅଫିସର ମାନଙ୍କର ହାତରେ ଯଦି ଓଡ଼ିଶାର ଭାଗ୍ୟଟାକୁ ପେଲି ଦିଆହବ, ଯାହା ଓଡ଼ିଶାର ଭାଗ୍ୟ, ଆମ୍ବୁଲାନ୍ସ ପହଞ୍ଚିବନି, ମା ସେଇଠି ରାସ୍ତା କଡ଼ରେ ଶିଶୁକୁ ଜନ୍ମ ଦେବ କୋଉଠି।
ହୁଁ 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 ମତେ ଖାଲି ଗୋଟେ କଥା କୁହନ୍ତୁ, ଖାଦ୍ୟ ସୁରକ୍ଷା ଆଇନର ଯୋଉ ଦୁର୍ବଳତା କଥା କହୁଥିଲେ, ଯୋଉଠି ଯୋଗୁଁ 5 କେଜି ବାଧ୍ୟ ହେଉଛନ୍ତି ସେମାନେ, ତାଠୁ ଅଧିକା ଆଗରୁ ପାଇପାରୁଥିଲେ, ଏଇ କଥା ଉଠେଇଛନ୍ତି।
ହଁ, ବିଲକୁଲ, ମୁଁ ତା ଉପରେ କହିବି।
ହଁ।
ଖାଦ୍ୟ ସୁରକ୍ଷା ଆଇନକୁ ଯଦି ଆପଣ ତର୍ଜମା କରିବେ, କୋଉଠି ଲେଖା ହେଇନି ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଏକ୍ସଟ୍ରା କିଛି ଦେଇପାରିବ ନାହିଁ ବୋଲି।
ହୁଁ ହୁଁ ବା ସେମାନଙ୍କୁ ଅନ୍ତ୍ୟୋଦୟରେ ସାମିଲ କରାଯାଇ ପାରିବନି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ସେତିକି ଆସିବ। ହଁ, ବିଜୁ ଜନତା ଦଳ ଯୋଉ ବାରମ୍ବାର ଡିମିଡିମା ପିଟିକି ବସ୍ତାରେ ଶଙ୍ଖ ଚିହ୍ନ ମାରିକି ଯୋଉ ବୁଲୁଥିଲେ ଆଗରୁ, 25 କିଲୋ 35 କିଲୋ ଚାଉଳ ଦିଆହଉଥିଲା, ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି ସେ ଚାଉଳ କେନ୍ଦ୍ର ସରକାର ଦଉଥିଲା।
ହୁଁ ହୁଁ
ସେଇ ସମୟରେ ଉପା ସରକାର, କଂଗ୍ରେସ ସରକାର ସେ ଚାଉଳ ଦଉଥିଲା, ଏମାନେ ବାଣ୍ଟୁଥିଲେ।
ହୁଁ ହଁ।
ଯେତେବେଳେ ନିୟମରେ ପରିବର୍ତ୍ତନ ହେଲା, ଏବେ କାହିଁ 25 କିଲୋ ଚାଉଳ ଦଉନାହାନ୍ତି? କିଏ ତା ଜବାବ ରଖିବ?
ହୁଁ ହୁଁ ହୁଁ
ଯଦି ତମେ ମାନେ ଆଗରୁ ଦଉଥିଲେ ରାଜ୍ୟ ସରକାର, ଏବେ କାହିଁକି ଦଉନ? ଏବେ କଣ ପଇସା ନାହିଁ ନା ସେ ଚାଉଳ କୁଆଡ଼େ ଖତମ ହେଇଗଲା ନା ମରୁଡ଼ି ପଡ଼ିଯାଇଛି, ଅକାଳ ପଡ଼ିଯାଇଛି ସାରା ଓଡ଼ିଶାରେ?
ହୁଁ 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 ହୁଁ
ବର୍ତ୍ତମାନ ଓଡ଼ିଶା ସରକାର, ୟାର ଅର୍ଥ ଗୋଟେ ଦାନା ବି ଚାଉଳ ଦଉନଥିଲା, ସବୁ କେନ୍ଦ୍ର ସରକାର, କଂଗ୍ରେସ ସରକାର ପୂର୍ବରୁ ଯୋଉ ଦିଆଯାଉଥିଲା, ଯୋଉଟା ବଣ୍ଟା ଯାଉଥିଲା।
ହୁଁ
ବର୍ତ୍ତମାନ 5 କିଲୋ ଲୋକଙ୍କୁ ମିଳୁଛି, ଯେହେତୁ କି କେନ୍ଦ୍ରରେ ସରକାର ନାହିଁ ଆମର। ଯଦି ଥାନ୍ତା ଆମେ ତାର ବ୍ୟବସ୍ଥା କରିଥାନ୍ତୁ।
ହୁଁ
ବର୍ତ୍ତମାନ ଓଡ଼ିଶାରେ ବିଜୁ ଜନତା ଦଳ ସରକାର ଅଛି, ସେମାନେ ମୁଣ୍ଡ ପିଛା 25 କିଲୋ 35 କିଲୋ ଚାଉଳ ବାଣ୍ଟନ୍ତୁ।
ହୁଁ
ଏବେ ସେମାନଙ୍କର କଥା ବାହାରି ପାରୁନାହିଁ, ସେମାନେ ଚୁପ୍ ହେଇଯାଇଛନ୍ତି, ଗାଁକୁ ଯିବାକୁ ତାଙ୍କର ସାହସ ନାହିଁ।
ହୁଁ ହୁଁ ନା, ଠିକ ଅଛି, ମୁଁ ସେ ଚାଉଳ ରାଜନୀତି ଆମେ ପଶିବାକୁ ଚାହିଁବୁନି, ସେ ଏକ ଭିନ୍ନ ଦିଗକୁ ଆମେ ଚାଲିଯିବା, ସମୟ କମ୍। କିନ୍ତୁ ଗୋଟିଏ ଦୃଶ୍ୟ ମୁଁ ମଧ୍ୟ ଅନୁରୋଧ କରିବି ଆପଣମାନଙ୍କୁ ମଧ୍ୟ ଦେଖିବାକୁ ଯେ ସେ ଅଞ୍ଚଳରେ ସିଷ୍ଟମ କିଭଳି, ଲୋକମାନଙ୍କ ପାଖେ ମୌଳିକ ସୁବିଧା କେମିତି ପହଞ୍ଚିପାରେ। ଏଇ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ଇଏ ହେଉଛି ଆମ୍ବ ଟାକୁଆ, ଲୋକମାନେ ଯୋଉଠି ଖାଆନ୍ତି, ଶୁଖିକିରି ତାକୁ ଫିମ୍ପି ମାରିଗଲେ ଯେଉଁଭଳି ତ ବିଷାକ୍ତ ହେଇକି ଲୋକ ତା ଦେହରେ ମୃତ୍ୟୁବରଣ କରୁଛନ୍ତି।
ରାଇଟ୍।
କେବଳ ମୌଳିକ ସୁବିଧା ଯୋଉଟା ଅତି ମିନିମମ୍, ବେୟାର ମିନିମମ୍ ନେସେସିଟି, ପାଣିର ଯେଉଁ ସ୍ଥିତି, ଆମେ ମଧ୍ୟ ଅନୁରୋଧ କରିବି ଆମେ ସେ ଚିତ୍ର ଆପଣଙ୍କୁ ମଧ୍ୟ ଦେଖେଇବୁ, କୋଉଭଳି ଅବସ୍ଥାରେ ଲୋକମାନେ ସେଠି କୋଉଭଳି ପାନୀୟ ଜଳ ପିଉଛନ୍ତି। ଏକୁ ପିଇଲେ ଆପଣ ଦେଖନ୍ତୁ, ଇଏ ନାଲି ଚା ଭଳି ଏ ଯେଉଁ ରଙ୍ଗ, ଏ ପାଣି ଇଏ ପିଇଲେ ଲୋକଙ୍କର ଅବସ୍ଥା କ'ଣ ହେବ, ତାହା ହିଁ ହେଉଛି ପ୍ରକୃତରେ। ଏ ଯେଉଁ ପୁରା ବିଷାକ୍ତ ପରିବେଶରେ ସେମାନେ ବଞ୍ଚୁଛନ୍ତି ଏବଂ ପାଣିଠାରୁ ନେଇକି ଖାଇବା ପର୍ଯ୍ୟନ୍ତ, ଏକୁ ଶ୍ରୀଯୁକ୍ତ ରବିନାରାୟଣ ନନ୍ଦ, ଆମେ କେବଳ ଏକ ସିଷ୍ଟମ ବା ପୁରା ସରକାରୀ ଯୋଜନାର ଗୋଟିଏ ଲ୍ୟାପ୍ସ ରହିଛି ଏକୁ ଆଳ ଦେଖେଇକି ଆମେ ଛାଡ଼ି ଦେଇ ପାରିବା କି ଆମର ନିଜର ଲୋକମାନଙ୍କୁ, ଯେଉଁମାନେ କି ସେ ଅଞ୍ଚଳରେ ବସବାସ କରୁଛନ୍ତି, ଯେଉଁଠିକି ଇତିହାସ ରହିଛି ଏଭଳି ଘଟଣା 1987, 2001, ପୁଣି ଏ ବର୍ଷ ଘଟିବାର?
ମୁଁ ପ୍ରଥମରୁ ଆପଣଙ୍କୁ ସ୍ପଷ୍ଟ କରିଦେଇଛି ଯେ ସରକାରଙ୍କର ଯୋଜନା ନିଶ୍ଚିତ ରୂପେ ରହିଛି।
ହୁଁ
ପିଇବା ପାଣି ପାଇଁ ଯୋଜନା ଦେଇଛୁ, NREGS ଯୋଜନାରେ ଟଙ୍କା ଦିଆଯାଉଛି କାମ କରିବା ପାଇଁ, ଟଙ୍କାକିଆ ଚାଉଳ ଯୋଗାଇ ଦିଆଯାଉଛି, ବୁଢ଼ାବୁଢ଼ୀଙ୍କୁ ପେନସନ ଯୋଗାଇ ଦିଆଯାଉଛି, ଛୋଟ ପିଲାଙ୍କୁ ଆପଣଙ୍କର ଅଙ୍ଗନବାଡ଼ି କେନ୍ଦ୍ରରେ ଖାଇବାକୁ ଦିଆଯାଉଛି, ପିଲାଙ୍କୁ ପାଠ ପଢ଼ିବା ପାଇଁ ଖାଇବାକୁ ଦିଆଯାଉଛି, ପାଠ ପଢ଼ିଲା ବେଳେ ଖାଇବାକୁ, ଏସବୁ କଥା ରହିଛି।
ହୁଁ ହୁଁ ନା ମିଳୁନି ରବି ଶ୍ରୀଯୁକ୍ତ ନନ୍ଦ, ମିଳୁନି। ଯାହା ସୁମନ ଝୋଡ଼ିଆ ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି, ବିଡିଓ ଗାଁ ଦେଖି ନାହାନ୍ତି, ଭତ୍ତା ମିଳୁନାହିଁ ଏବଂ ତା ନାଇଁ ରହିଛି, କିଏ ମନା କରୁନାହାନ୍ତି ରହିଛି ବୋଲି, କିନ୍ତୁ ଲୋକଙ୍କ ପାଖେ ତ ପହଞ୍ଚୁନାହିଁ। ଲାଭ କ'ଣ? ଲୋକ ଏଭଳି ପାଣି ପିଉଛନ୍ତି, ଏଭଳି ଖାଦ୍ୟ ଖାଉଛନ୍ତି।
ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ମୁଁ ଆପଣଙ୍କୁ ମୁଁ ମତେ ଆପଣ କହିବା ପାଇଁ ସୁଯୋଗ ଦିଅନ୍ତୁ, ମତେ ଆପଣଙ୍କ ସମ୍ପୂର୍ଣ୍ଣ କରିବା ପାଇଁ ସୁଯୋଗ ଦିଅନ୍ତୁ।
ହୁଁ
ଏ ସବୁ ଯୋଜନା ରହିଛି।
ହୁଁ ହୁଁ
ଏ ସବୁ ଯୋଜନା ବାଦେ ବି ତଥାପି କୌଣସି ଗାଁରେ ଯଦି କିଛି ଅଘଟଣ ଘଟିଲା, ସେଠି ନିଶ୍ଚିତ ରୂପେ କିଛି ଅସୁବିଧା ହେଇଛି।
ହୁଁ
ଏକରେ ଲୋକଙ୍କର ନିକଟରେ କିଛି ସଚେତନତା ଅଭାବ ରହିଛି ବା ସରକାରୀ ଜିନିଷ ପହଞ୍ଚିବାରେ କିଛି ଅସୁବିଧା ହେଇଛି।
ହୁଁ
ବିଡିଓ ଯୋଉ କଥା ପହଞ୍ଚି ପାରିନାହାନ୍ତି ବୋଲି ଯଦି କହୁଛନ୍ତି, ଏ କଥା କଲେକ୍ଟର ନିଶ୍ଚିତ ରୂପେ ଏନକ୍ୱାରି କରିବେ ପ୍ରକୃତରେ ବିଡିଓ ଯାଇଛନ୍ତି କି ନାହିଁ।
ସଚେତନତା କରେଇବ କିଏ? ଆପଣଙ୍କ ତ ସବ୍ କଲେକ୍ଟର ଗୋଟେ କଥା କହୁଛନ୍ତି, କଲେକ୍ଟର ଗୋଟେ କଥା କହୁଛନ୍ତି, ସଚେତନତା କରେଇବ କିଏ?
ଆଜ୍ଞା, ସଚେତନତା ଆଣିବା ଆମ ସମସ୍ତଙ୍କର, ଆପଣଙ୍କର କାମ, ମୋ କାମ, ପ୍ରଦୀପ ବାବୁଙ୍କର କାମ, ସମସ୍ତଙ୍କର କାମ ଆମର, କେବଳ ସରକାରଙ୍କର କାମ ନୁହେଁ ସଚେତନତା ଆଣିବା।
ହୁଁ ହୁଁ ଏଭ୍ରିବଡି is responsibility, nobody is responsibility, ଏହା କହିକି ଖସିଗଲେ କେବଳ ଯେ ଏଭଳି ବାରମ୍ବାର କାଶୀପୁରର ଘଟଣା ଦୋହରାଉଥିବେ ଆମେ।
ସରକାରଙ୍କର ମେଜର ଦାୟିତ୍ୱ ରହିଥିଲା ବେଳେ ଆମ ସମସ୍ତଙ୍କର ବି ଦାୟିତ୍ୱ ରହିଛି। ଆମ ସମସ୍ତଙ୍କର ଦାୟିତ୍ୱ ନାହିଁ କେବଳ ସରକାର ସବୁ କଥା କରିବେ, ସବୁ ଯୋଗେଇବେ, ସଚେତନ ବି କରାଇବେ, ଏକଥା ତ
ହଁ
ଆଜ୍ଞା, ଭାରତ ବର୍ଷର ସବୁଠାରୁ ଧନୀ ଏରିଆ ହେଉଛି କାଶୀପୁର।
ନୁହଁ ନା।
ସବୁଠାରୁ ବେଶୀ ବକ୍ସାଇଟ୍ ଡିପୋଜିଟ୍ ଅଛି। ଆମ ସରକାର, ବିଜୁ ଜନତା ଦଳର ସରକାର ଖାଲି ଚେଷ୍ଟା କଲା ସେଠି କେମିତି Utkal alumina plant, Aditya alumina plant ବସାଇବା ପାଇଁ।
ହଁ
ସେଠି ଗୁଳି କରିକି ଦି ଲୋକ ମାରିଦେବାର ବହୁତ ଧ୍ୟାନ ଦେଲେ ଏବଂ ଏତେ ବକ୍ସାଇଟ୍ ବାହାରୁଛି, ଆପଣଙ୍କର ସରକାର ଲକ୍ଷ ଲକ୍ଷ କୋଟି ଟଙ୍କା ରୟାଲିଟି ପାଉଛନ୍ତି, କିନ୍ତୁ ସେ ଏରିଆର ଚିତ୍ର ପରିବର୍ତ୍ତନ କରିବା ପାଇଁ ସେତିକି ଚେଷ୍ଟା କରିଥାନ୍ତେ, ଯେତିକି ଚେଷ୍ଟା ସେ କଲେ ଆଦିତ୍ୟ ଆଲୁମିନା ପ୍ଲାଣ୍ଟ ବସାଇବା ପାଇଁ, ତାହେଲେ ସେ ଏରିଆର ଚିତ୍ର ପରିବର୍ତ୍ତନ ହେଇଯାଇଥାନ୍ତା।
ନା, ଠିକ ଅଛି। ୟା ସହିତ ମୁଁ ଆଉ ଗୋଟେ ପ୍ରଶ୍ନ ମଧ୍ୟ ଯୋଡ଼ିବି।
18,000 କୋଟି ଟଙ୍କା ସେଠି ଇନଭେଷ୍ଟ କରିଛନ୍ତି।
ଶ୍ରୀଯୁକ୍ତ ରବୀନ୍ଦ୍ର ନନ୍ଦ, ଯାହା ଆଜି ଲାଲବିହାରୀ ହିମିରିକା କହିଛନ୍ତି, ଯେହେତୁ ସେଠି 2012ରେ ଭୋଟ ହେଇନଥିଲା, ପଞ୍ଚାୟତ ନିର୍ବାଚନ ହେଇନଥିଲା ଏବଂ ସେଠି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏସବୁ ନିର୍ବାଚିତ ହେଇପାରିନଥିଲେ, ସେଇଥିପାଇଁ ଲୋକମାନଙ୍କୁ ସହଯୋଗ ମିଳୁନାହିଁ, ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ କ'ଣ ଏକ୍ସକ୍ୟୁଜ ଏକୁ ନେଇକି ଛାଡ଼ି ଦିଆଯିବା, କାଶୀପୁର ଲୋକମାନଙ୍କ ଭାଗ୍ୟକୁ, ତାଙ୍କ ଭାଗ୍ୟ ଆଧାରରେ ତାଙ୍କୁ ସେମାନଙ୍କୁ ଛାଡ଼ି ଦିଆଯାଇପାରିବ?
Maybe one of the reason, ଯେହେତୁ ଯଦି ସରପଞ୍ଚରେ ଥାନ୍ତା, ୱାର୍ଡ ମେମ୍ବରଟେ ଥାନ୍ତା, ଜିଲ୍ଲା ପରିଷଦ ମେମ୍ବରଟେ ଥାନ୍ତା, ସେ ନିଶ୍ଚିନ୍ତ ରୂପେ ଏ ସମସ୍ୟାର ସମାଧାନ କରିବା ପାଇଁ ନିଶ୍ଚିନ୍ତ ରୂପେ ସମ୍ପୂର୍ଣ୍ଣ
କିନ୍ତୁ ପରେ ତ ଲଟେରୀ ମାଧ୍ୟମରେ ସରପଞ୍ଚ ଯାହା ହେଇଛନ୍ତି ବୋଲି ଯାହା ଖବର
ନମିନେଟ୍
ନିଜକୁ ନିୟୋଗ
ମଧ୍ୟ ରହିଛି,
ମେମ୍ବର ଅଛନ୍ତି ସେଠି,
କରିପାରିଥାନ୍ତା।
ନମିନେଟ୍ ହେଇଛନ୍ତି।
ନମିନେଟ୍ ମେମ୍ବର ଅଛନ୍ତି,
ଏକଥା ସତ। ଏଠି ଆଉ ଗୋଟେ କଥା, ଏଠି ନମିନେଟେଡ, ଆପଣ ଶୁଣନ୍ତୁ, ଜଣେ ନମିନେଟେଡ ସରପଞ୍ଚ ଏବଂ ଜଣେ ଇଲେକ୍ଟେଡ ସରପଞ୍ଚ, ମୁଁ ସେ କଣ୍ଟ୍ରୋଭର୍ସି ଭିତରକୁ ଯିବା ପାଇଁ ଚାହେଁ ନାହିଁ। ସେ କଥା ଯେତେବେଳେ ଘଟଣା ଘଟି ସାରିଛି, କିଛି ଅଭିଯୋଗ ଆସିଛି, ନିଶ୍ଚିନ୍ତ ରୂପେ ସେଠି ସେ ଅଭିଯୋଗର କିଭଳି ଭାବରେ ଆମେ ତାକୁ ରିଲିଫ ପହଞ୍ଚାଇ ପାରିବା, କିଭଳି ଭାବରେ ଆଉ ଏଭଳି ପୁନରାବୃତ୍ତି ନ ହଉ, ସଚେତନ ହୁଅନ୍ତୁ ଲୋକ, ଇଏ ହେଉଛି ପ୍ରଥମ ଆବଶ୍ୟକତା।
ହୁଁ ହୁଁ
ଏବଂ ଏ ଆବଶ୍ୟକତା ଯେତେବେଳେ ରହିଛି, ଏ ଆବଶ୍ୟକତା ଥିଲାବେଳେ ବିଭିନ୍ନ କଥା ଆପଣ ମନେ ପକାନ୍ତୁ, ପ୍ରଦୀପ ବାବୁଙ୍କୁ ନିଜେ ପଚାରନ୍ତୁ, ସିଏ ହୁଏତ ଛୋଟ ପିଲା ଥିଲେ, 1987 ମସିହାରେ ଯେତେବେଳେ ରାଜୀବ ଗାନ୍ଧୀ ଯାଇଥିଲେ, ସେ ସମୟରେ କ'ଣ ଥିଲା ଅବସ୍ଥା କାଶୀପୁରରେ?
ହୁଁ
କାଶୀପୁର ଭିତରକୁ, କାଶୀପୁର ଗାଁକୁ ପଶିବା ପାଇଁ ରାସ୍ତା ଖଣ୍ଡେ ନଥିଲା।
ହୁଁ
ଆଜି 2016 ମସିହାରେ ଆପଣ ଦେଖିବେ କାଶୀପୁର ବ୍ଲକ ନିଶ୍ଚିନ୍ତ ରୂପେ ଆଜି ଜାତୀୟ ସ୍ରୋତରେ ସାମିଲ
ନାଇଁ, ସବୁ
କିନ୍ତୁ ଭୋକରେ
ହେଇପାରିଛି। ଆଜି
ଅଛି, କିନ୍ତୁ କାଶୀପୁର
ମରୁଛନ୍ତି,
ରାସ୍ତାଘାଟ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ,
ଡାକ୍ତରଖାନାରେ ଯୋଉଠି ପାଖାପାଖି 20 ପାଖାପାଖି ପଞ୍ଚାୟତ ଲୋକ
କିନ୍ତୁ ଭୋକରେ ମରୁଛନ୍ତି।
ଆଜି ଅଞ୍ଚଳର ସବୁ ଅଞ୍ଚଳକୁ ପହଞ୍ଚେଇ ପାରୁଛୁ, ବିଜୁଳି ଆଲୁଅ ବି ପହଞ୍ଚେଇ ପାରୁଛୁ।
ନିର୍ଭର କରନ୍ତି ଶ୍ରୀଯୁକ୍ତ ନନ୍ଦ, ଜଣିଏ ଡାକ୍ତର, ଇଏ ହେଉଛି ସ୍ଥିତି 87 ମସିହା 2016 ପର୍ଯ୍ୟନ୍ତ। ତ ଇଏ ହିଁ ବଡ଼ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ। ଆପଣ ମୂଳ ପ୍ରସଙ୍ଗକୁ ଆମେ କେବେ ଏଡ଼େଇ ଯିବାନି। ଜଗନ୍ନାଥ, ଆପଣଙ୍କୁ ଆସିବାକୁ ଚାହିଁବି। ଇଏ 87 ମସିହାରେ କ'ଣ ଥିଲା, ଏବେ କ'ଣ ବଦଳିଛି, ଏସବୁ ଭିତରେ ପ୍ରକୃତ ଦେଖିବାକୁ ଗଲେ କେବିକେ, ବିଜୁ କେବିକେ, ଖାଦ୍ୟ ସୁରକ୍ଷା ଆଇନ, ବିଆରଜିଏଫ୍, ଆଇଏପି, ଆରଏଲଟିଏପି, ଏସବୁ ଅନେକ ଯୋଜନା ଆସିଛି, କୋଟି କୋଟି ଟଙ୍କା ବ୍ୟୟବରାଦ ହେଇଛି, କିନ୍ତୁ ସ୍ଥିତି କାହିଁକି ବଦଳୁନାହିଁ? ତ୍ରୁଟି କୋଉଠି ଆଉ ସମାଧାନ ଏବଂ କିଭଳି କରାଯାଇପାରିବ, କ'ଣ ପରାମର୍ଶ ଆପଣ ଦେବେ?
ଏଇଠି ଆମେ ଏଇ କାଶୀପୁରର ସମସ୍ୟାକୁ ଅନୁଧ୍ୟାନ କରିକିରି 87 ମସିହାରୁ 97 ମସିହା ଯାଏଁ 10 ବର୍ଷ ଗୋଟେ ସ୍ପେଶାଲ ପ୍ରୋଜେକ୍ଟ ଆଇଫାଡର ଚାଲିଲା। 10 ବର୍ଷ ଚାଲିଲା ଯେ ଏଠି ଅବସ୍ଥାଟା ବଦଳାଇବା ପାଇଁ, ଏବଂ ସେଇ ଯେଉଁ କାର୍ଯ୍ୟକ୍ରମଟା ଭେରି ଫୋକସ୍ଡ ଥିଲା, ଭେରି ସ୍ପେସିଫିକ୍ ଥିଲା। ସେଟା 10 ବର୍ଷ ପାଇଁ ଥିଲା, 87 ମସିହାରେ ହାତକୁ ନିଆଯାଇଥିଲା।
87 ମସିହାରେ ହାତକୁ ନିଆଯାଇଥିଲା। ହଁ,
ଯେ ମୁଁ ସେଥିରେ ଯିବାକୁ ଚାହୁଁନି, ତାର ତ ବହୁତ କାରଣ ଅଛି ତାର ଫେଲୁଅରର, କିନ୍ତୁ ବର୍ତ୍ତମାନ
ଏବଂ ତା ସହିତ ମୁଁ ଯୋଉ ମେନସନ କଲି ଅନ୍ୟ ଅନ୍ୟ ଯୋଜନା, ହଁ, ଏବେ ଏନ୍ଏଫଏସ୍ଏ ପର୍ଯ୍ୟନ୍ତ।
ବହୁତ ଗୁଡ଼ିଏ ରହିଛି। କିନ୍ତୁ ବର୍ତ୍ତମାନ ଆଗକୁ ଯିବା ପାଇଁ ହେଲେ ମୁଁ ଭାବୁଛି କାଶୀପୁର ଏବଂ କାଶୀପୁର ଭଳିଆ ଯେତେ ଅଞ୍ଚଳ ରହିଛି ଓଡ଼ିଶାରେ, ତାର ତିନିଟା ସମାଧାନ।
ହୁଁ
ଗୋଟେ ହେଉଛି ସେ ଅଞ୍ଚଳରେ ପରିବାର ଭିତ୍ତିକ ଗୋଟେ ପ୍ଲାନିଂ ଦରକାର ହେଉଛି। ଗାଁ ପ୍ଲାନିଂ ନୁହଁ, ପଞ୍ଚାୟତ ପ୍ଲାନିଂ ନୁହଁ, ଗୋଟି ଗୋଟି ପରିବାରକୁ ନେଇକରି ଗୋଟେ ଫ୍ୟାମିଲି ବେସ୍ଡ ତାର କମ୍ପ୍ଲିଟ୍ ଗୋଟେ ପ୍ଲାନିଂ ବନେଇବାକୁ ପଡ଼ିବ।
ହୁଁ
ତାର ଆଜି ଆୟ କ'ଣ, କେତେ ଲୋକ ଅଛନ୍ତି, ତାଙ୍କର ନିଡ୍ କ'ଣ, ତାଙ୍କର ଆବଶ୍ୟକତା କ'ଣ, ତାଙ୍କର ସମ୍ବଳ କ'ଣ ଅଛି, ତାକୁ ନେଇକରି ଗୋଟେ ପୁରା ପ୍ଲାନିଂର ଆବଶ୍ୟକତା ରହୁଛି।
ହୁଁ
ଏବଂ ଏଇଟା ସମ୍ଭବ, ଏଇଟା କରାଯାଇପାରିବ।
ହୁଁ
ଏବଂ ଏଇଟା କାଶୀପୁର ନୁହଁ, କାଶୀପୁର ଭଳିଆ ବହୁତ ଅଞ୍ଚଳରେ ଏଇଟା କରାଯାଇପାରିବ ଯେଉଁଠି ଏଭଳିଆ ସମସ୍ୟା ବହୁଳ ଅଞ୍ଚଳ।
ଆଜ୍ଞା। ହୁଁ
ଦ୍ୱିତୀୟରେ ଗୋଟେ କାର୍ଯ୍ୟକ୍ରମ ରହୁଛି ଯେଉଁଟା ପ୍ରଦୀପ ବାବୁ କହିଲେ, ମୁଁ ସେଥିରେ ସମ୍ପୂର୍ଣ୍ଣ ଏକମତ। ଉତ୍ତରଦାୟିତ୍ୱତାଟା ଯେଉଁ ଜିଲ୍ଲା ପ୍ରଶାସନ ପାଖରେ ରହୁଛି, ଜିଲ୍ଲା ପ୍ରଶାସନ ତାଙ୍କ ପାଖରେ ସେ ଉତ୍ତରଦାୟିତ୍ୱତା ରହିବ ଏବଂ ଉତ୍ତରଦାୟିତ୍ୱତାକୁ ନେଇକରି ଗୋଟେ କରିବାକୁ ପଡ଼ିବ ସେଠି କାର୍ଯ୍ୟକ୍ରମ।
ହୁଁ
ସେ କାର୍ଯ୍ୟକ୍ରମ ହେଉଛି ଯେଉଁଟା ଲୋକଙ୍କର ଯେଉଁ ମାନସିକତା, ଲୋକଙ୍କର ଯେଉଁ ଚାଳଚଳନୀରେ ଟିକେ ବଦଳାଇବା ପାଇଁ ଆଦିବାସୀ ଅଞ୍ଚଳରେ ଗୋଟେ ନାଗରିକ ସହାୟତା କେନ୍ଦ୍ରର ଆବଶ୍ୟକତା ରହୁଛି।
ହୁଁ ହୁଁ
ସେ ସହାୟତା କେନ୍ଦ୍ରରେ ଲୋକ କ'ଣ ପାଇପାରିବ, ପାଇବା ବେଳେ ଯଦି କିଛି ଅସୁବିଧା ହେଉଛି ସେଟା ତାକୁ କିଏ ବୁଝେଇ ଦେଇପାରିବ, ତାକୁ ଟିକେ ସୂଚନା ଦେଇପାରିବ।
ମତେ ଗୋଟେ କଥା କୁହନ୍ତୁ, ଏଥିରେ ଭୂମିକା ପୁରା ସରକାରୀ କଳରେ ରହୁଛି, ପ୍ରଶାସନର ରହୁଛି, ସ୍ଥାନୀୟ ଜନପ୍ରତିନିଧି, ଅନ୍ୟ ଦଳର ଲୋକ ନେତାମାନଙ୍କର ମଧ୍ୟ ଭୂମିକା ରହୁଛି ନା ନାହିଁ, ଯେଉଁମାନେ ବାରମ୍ବାର ସେ ଅଞ୍ଚଳକୁ ଯାଉଛନ୍ତି ଭୋଟ ସମୟରେ କେବଳ?
ଏଥିରେ ସରକାରୀ କଳ ତାକୁ ପୁରା ନେବାକୁ ପଡ଼ିବ, ତାକୁ ଓନ୍ କରିବାକୁ ପଡ଼ିବ। ନାଇଁ, ଏଇ ଯେଉଁ ଗୋଟେ ସେଠି ଗୋଟେ ସମ୍ବେଦନଶୀଳ ପ୍ରଶାସନିକ ବ୍ୟବସ୍ଥା ଦରକାର। ମୁଁ ଭାବୁଛି କୋଉଠି ନା କୋଉଠି ଟିକେ ସମ୍ବେଦନଶୀଳତାଟା କମିଯାଉଛି ଏବଂ ସେଇଭଳିଆ ଉତ୍ତରଦାୟିତ୍ୱ ଏବଂ ସମ୍ବେଦନଶୀଳ ରାଜନୀତିଜ୍ଞଙ୍କର ଆବଶ୍ୟକତା ରହୁଛି, ବିଶେଷ କରି ଆଦିବାସୀ ଅଞ୍ଚଳରେ।
ହୁଁ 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 ଏକଦମ ସଂକ୍ଷେପରେ, ସମୟ କମ।
ଏବଂ ଶେଷରେ ଆଉ ଗୋଟେ ଜିନିଷ ସେଠି ଆବଶ୍ୟକତା ରହୁଛି, ସେ ଅଞ୍ଚଳରେ ଗାଁ ୱାରି ଆମକୁ ଦେଖିବାକୁ ପଡ଼ିବ ସରକାରୀ ବ୍ୟବସ୍ଥାରେ କ'ଣ କ'ଣ ସର୍ଭିସେସ୍ ଅଛି, ସେ ସର୍ଭିସେସ୍ର ମାନଦଣ୍ଡ।
ହଁ ଆଜ୍ଞା।
ମୁଁ ଆଜି ଯେତେବେଳେ ସେ ପାଣି ଦେଖିଲି ସେ ଗାଁର, ଏଇଟା ଗୋଟେ ଜିନିଷ ଯୋଉଟାକି ଆଜି ଦିନରେ ଏଇଟା ମାନେ ଯୋଉଟା ଦେଖିଲେ ମାନେ
ଚିନ୍ତା କରନ୍ତୁ, ସମସ୍ତଙ୍କୁ ବିଚଳିତ କଲା ଭଳି ନଳକୂଅ
ଚାହିଁଲେ ଗୋଟେ ଘଣ୍ଟାରେ ଠିକ୍ ହେଇଯାଇପାରିବ, ଗୋଟେ
ଗୋଟେ ଘଣ୍ଟାକରେ ଠିକ ହେଇପାରିବ।
ଅଛି କିନ୍ତୁ ପାଣି ଏଭଳି
ଘଣ୍ଟାକରେ ଠିକ୍ ହେଇଯାଇପାରିବ,
ଏବଂ ଏଇଭଳିଆ ପାଣି ଆମ ଲୋକ ପିଇବେ
ଅବସ୍ଥା, ତ ସେଠି ରୋଗ ହବ ନାହିଁ ତ କ'ଣ ହବ ଲୋକଙ୍କୁ?
ଗୋଟେ 1 ଆୱାରରେ ଠିକ୍ ହେବ ଏଇଟା।
କ'ଣ ପାଇଁ? ତେଣୁ ଏଇ ଯେଉଁ ମନିଟରିଂଟା ଭିଲେଜ ୱାଇଜ ମନିଟରିଂ ରହିବ, ଯେମିତିକା କଲେକ୍ଟରଙ୍କ ସାମ୍ନାରେ କୋଉଟା ରେଡ୍ ଭିଲେଜ ଅଛି, କୋଉଟା ଗ୍ରୀନ୍ ଭିଲେଜ ଅଛି, ସବୁଦିନ ଦେଖିପାରୁଥିବେ ଏବଂ ସବୁଦିନ ରେଡ୍ ଭିଲେଜକୁ ଗ୍ରୀନ୍ ଭିଲେଜ କରାଯାଇପାରିବ। ସେଥିପାଇଁ ଗୋଟେ ଦୃଢ଼ ଗୋଟେ ଇଚ୍ଛାଶକ୍ତି ଦରକାର ଏବଂ ସମ୍ବେଦନଶୀଳ ପ୍ରଶାସନିକ ବ୍ୟବସ୍ଥା ଦରକାର ଏବଂ ସେଥିପାଇଁ ରାଜନୈତିକ ବ୍ୟବସ୍ଥାରେ ଯେଉଁମାନେ ଅଛନ୍ତି ସେମାନେ ବି ଟିକେ ଲୋକାଭିମୁଖୀ ହେଇକି ଲାଗିବାକୁ ପଡ଼ିବ।
ନିଶ୍ଚିତ ଭାବରେ
ଭୋଟ ପାଇଁ ଖାଲି ଲାଗିଲେ ହବନି ଆଜି ଦିନରେ।
ଏକ୍ଜାକ୍ଟଲି। ତ କେବଳ ଭୋଟ ସମୟରେ ନୁହେଁ, ଏ ଅଞ୍ଚଳରେ ସରକାରୀ କଳର ଉତ୍ତରଦାୟିତ୍ୱ ରହୁ, ଜନପ୍ରତିନିଧି ମାନେ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି ବିଭିନ୍ନ ଦଳର ମଧ୍ୟ ରହିଛନ୍ତି, ସେମାନଙ୍କ ଭୂମିକା ବର୍ଷ ତମାମ ରହୁ, ଯାହାଦ୍ୱାରା ହିଁ ଲୋକମାନଙ୍କ ଜୀବନଧାରାରେ ଉନ୍ନତି ଆସିପାରିବ। ଏବଂ କାଶୀପୁର ସିପିଜୋଡ଼ ପରେ ଆଉ କୌଣସି ଜାଗାରେ ଏମିତି ଉଦାହରଣ ଦେଖିବାକୁ ନ ମିଳୁ, ଆମକୁ କହିବାକୁ ନ ପଡ଼ୁ ଯଦି 1987, 2001, 2016 ପରେ ପୁଣି ଏମିତି ଘଟଣା ଘଟିଲା ବୋଲି। ଅଶେଷ ଧନ୍ୟବାଦ ଆପଣ ସମସ୍ତେ ଯୋଗ ଦେଇଥିବାରୁ। ଶ୍ରୀ ନନ୍ଦ, ଶ୍ରୀ ପ୍ରଦୀପ ମାଝୀ, ଜଗଦାନନ୍ଦ, ଆପଣ ସମସ୍ତଙ୍କୁ ଅଶେଷ ଧନ୍ୟବାଦ।